ପ୍ରାଚୀନ ସମୟରୁ ଆମ ପୂର୍ବଜମାନେ ତୁଳସୀ ପୂଜା କରିଆସୁଛନ୍ତି। ଆମ ହିନ୍ଦୁ ଶାସ୍ତ୍ରରେ ତୁଳସୀ ଗଛକୁ ବହୁତ ପବିତ୍ର କୁହାଯାଏ। ତେବେ ତୁଳସୀ ଗଛରେ ସବୁ ପ୍ରକାରର ଦେବୀ ଦେବତାଙ୍କ ବାସ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଶାସ୍ତ୍ର ଅନୁଯାୟୀ ସବୁ ହିନ୍ଦୁମାନଙ୍କ ଘରେ ତୁଳସୀ ଗଛ ରହିବା ବହୁତ ଆବଶ୍ୟକ। ଯେଉଁ ଘରେ ପ୍ରତିଦିନ ତୁଳସୀ ପୂଜା କରାଯାଏ, ସେହି ଘର ଉପରେ ଭଗବାନ ବିଷ୍ଣୁ ଓ ମା ଲକ୍ଷ୍ମୀଙ୍କ କୃପା ରହିଥାଏ। ତେବେ ଆସନ୍ତୁ ଜାଣିବା କିଭଳି ଭାବେ ମା ତୁଳସୀଙ୍କର ପୂଜା କଲେ ଆପଣ ଲାଭବାନ ହୋଇପାରିବେ। ଅନେକ ଲୋକଙ୍କ ଘରେ ତୁଳସୀ ଗଛର ସଠିକ ଭାବେ ଯତ୍ନ ନିଆଯାଉନଥିବା ଆପଣମାନେ ନିଶ୍ଚିତ ଭାବେ ଦେଖିଥିବେ। କିନ୍ତୁ ତୁଳସୀ ଗଛର ଧାର୍ମିକ ମତରେ ଅଧିକ ମାନ୍ୟତା ରହିଛି। ଏହାକୁ ବିଜ୍ଞାନ ମତରେ ମଧ୍ୟ ଏକ ଉପକାରୀ ଗଛ ବୋଲି କୁହାଯାଇଛି। ଯଦି ଆପଣଙ୍କ ସମସ୍ୟା ଦୂର ହେଉ ଚାହୁଁଛନ୍ତି, ତେବେ ଆପଣ ନିଶ୍ଚିତ ଭାବେ ତୁଳସୀ ଗଛକୁ ନିଜ ଘର ଅଗଣାରେ ରଖନ୍ତୁ। ଯେଉଁଭଳି ଭାବେ ପୂଜା ଘରେ ମା ଲକ୍ଷ୍ମୀଙ୍କର ପୂଜା କରୁଛନ୍ତି, ଠିକ୍ ସେମିତି ତୁଳସୀ ଗଛର ଯତ୍ନ ନିଅନ୍ତୁ ଓ ପୂଜା କରନ୍ତୁ। ଏହି ଗଛ ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟ। ଏହାର ପତ୍ର ଯଦି ଆପଣ ସବୁଦିନ ଜଗନ୍ନାଥଙ୍କୁ ଅର୍ପଣ କରିବେ, ତେବେ ଆପଣଙ୍କ ଘରେ ସୁଖ ସମୃଦ୍ଧି ବଢ଼ିବ। ତେବେ ଏହାକୁ କିଭଳି ରଖିବେ, ଆସନ୍ତୁ ଜାଣିବା। ତୁଳସୀ ଗଛ ପାଖରେ ଆପଣ ଜୋତା କିମ୍ବା ଚପଲ ରଖନ୍ତୁ ନାହିଁ। ଏହାଦ୍ୱାରା ଭଗବାନ ବିଷ୍ଣୁ ଓ ମା ତୁଳସୀଙ୍କର ଅପମାନ ହୋଇଥାଏ। ଆପଣ ଏହାର ଆଖପାଖକୁ ସବୁବେଳେ ସଫା ରଖନ୍ତୁ। ତୁଳସୀ ଗଛ ମୂଳରେ ଅନ୍ୟ କିଛି ଗଛ ଲଗାନ୍ତୁ ନାହିଁ। ଏହା ସହ ଆପଣ ପୂଜା କରିବା ସମୟରେ ତୁଳସୀ ଗଛରେ ଏକ ନାଲି ରଙ୍ଗର କପଡ଼ା ବାନ୍ଧି ରଖନ୍ତୁ। ଯଦି ଏହି କପଡ଼ା ଫିକା ହୋଇଯାଏ କିମ୍ବା ଛିରିଯାଏ, ତେବେ ଆପଣ ଏହାକୁ ବଦଳାଇ ପାରିବେ ଓ ଅନ୍ୟ ଏକ ଲାଲ କପଡ଼ା ଆଣି ତୁଳସୀ ଗଛରେ ବାନ୍ଧି ପାରିବେ। ଏହା ସହ ଆପଣ ସବୁଦିନ ତୁଳସୀ ଗଛ ମୂଳରେ ପୂଜା କରିବା ସହ ଜଳ ଅର୍ପଣ କରନ୍ତୁ। ଏଭଳି କରିବା ଦ୍ୱାରା ଘରକୁ ଆସୁଥିବା ଅଶାନ୍ତି ଦୂର ହୋଇଯିବ। ଗୁରୁବାର ଦିନ ପ୍ରଥମେ ତୁଳସୀ ଗଛକୁ ପୂଜା କରିବା ପରେ ହିଁ ଦେବୀ ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ। ଏହି ଦିନ ସ୍ତ୍ରୀ ଲୋକମାନେ ହଳଦିଆ ବସ୍ତ୍ର ପରିଧାନ କରିବା ଉଚିତ। ଏହା ଶୁଭ ହୋଇଥାଏ। ଏହି ଦିନ ତୁଳସୀ ଗଛ ମୂଳରେ ହଳଦିଆ ଫୁଲ ଅର୍ପଣ କରନ୍ତୁ। କେବଳ ସେତିକି ନୁହେଁ, ଆପଣ ଯଦି ଚାହିଁବେ ତୁଳସୀ ଗଛ ମୂଳରେ କଞ୍ଚା କ୍ଷୀର ଅର୍ପଣ କରିପାରିବେ। ଆପଣ ସନ୍ଧ୍ୟାବେଳେ ତୁଳସୀ ଗଛ ମୂଳରେ ଯଦି ଘିଅର ଦୀପ ଜାଳିବେ କିମ୍ବା ତେଲର ଦୀପ ଜାଳିବେ, ଘରେ ଶାନ୍ତି ବଜାୟ ରହିବ। Bureau report, K news Odisha.